ଆଜିଠାରୁ ପବିତ୍ର ରମଜାନ। ରମଜାନ ମାସ ପାଳିବେ ମୁସଲିମ ଧର୍ମାବଲମ୍ବୀ। ରାତିରୁ ତରାବି ପାଠ ସହିତ ଆରମ୍ଭ ହୋଇଛି ଏକ ମାସର ପବିତ୍ର ରମଜାନ। ଆଲ୍ଲାଙ୍କୁ ପ୍ରାର୍ଥନା କରି ରୋଜା ଆରମ୍ଭ କରିଛନ୍ତି। ଇସଲାମ ଧର୍ମରେ ରମଜାନ ମାସ ଏକ ପବିତ୍ର ଓ ଧାର୍ମିକ ମାସ। ସାରା ଦିନ ଉପବାସ ରହି ଆଲ୍ଲାଙ୍କୁ ପ୍ରାର୍ଥନା କରିଥାନ୍ତି। ଓଡ଼ିଶାରେ ମଧ୍ୟ ରମଜାନ ମାସର ଆରମ୍ଭ ନେଇ ଅଞ୍ଜୁମନ ଇସଲାମିଆ ଆହେଲା ସୁନ୍ନତ ଓ ଜମାତ ଓଡ଼ିଶା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରମଜାନ ମାସର ଆରମ୍ଭ ନେଇ ସ୍ପଷ୍ଟ କରିଥିଲେ ଲକ୍ଷ୍ନୌ ଚାନ୍ଦ କମିଟି। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ଆଜିଠାରୁ ପବିତ୍ର ରମଜାନ ଆରମ୍ଭ ହେଉଛି, ମୁସଲିମ ଧର୍ମାବଲମ୍ବୀଙ୍କର ପବିତ୍ର ମାସ, କେମିତି ଦେଖୁଛନ୍ତି? ସମସ୍ତଙ୍କର ପ୍ରତିକ୍ରିୟା କ'ଣ ରହୁଛି ରମଜାନ ମାସକୁ ନେଇ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମୁସଲମାନ ଭାଇ ଭଉଣୀ କେନ୍ଦ୍ରାପଡ଼ା ସହର ପାଖରୁ ଆରମ୍ଭ କରି ବିଭିନ୍ନ ବ୍ଲକରେ ଅଛନ୍ତି। ତେଣୁ ରମଜାନ ମାସ ଆସିଲେ କେନ୍ଦ୍ରାପଡ଼ା ମଧ୍ୟ ଉତ୍ସବ ମୁଖର ହୁଏ, ଯେହେତୁ ଏଇଟା ପବିତ୍ର ମାସ। ଆଉ ମୁସଲମାନ ଭାଇ ଭଉଣୀମାନେ ସେମାନେ ଦିନ ତମାମ ଓଷା ରଖିଥାନ୍ତି, ନମାଜ ପଢ଼ିଥାନ୍ତି, ଆଲ୍ଲାଙ୍କୁ ପ୍ରାର୍ଥନା କରିଥାନ୍ତି, ନିଜ ପରିବାରର, ନିଜ ସମାଜର, ନିଜ ପଡ଼ୋଶୀଙ୍କର ଶୁଭ କାମନା କରିଥାନ୍ତି। ଆଉ ଗତକାଲିଠାରୁ ଚାନ୍ଦ ଦେଖିବା ପରେ ଏବଂ ଯେଉଁଠାରେ ମଧ୍ୟ ଚାନ୍ଦ ଦେଖାଯାଇ ନାହିଁ, ସେଠାରେ ଯେଉଁମାନେ ମୌଲବୀ ଅଛନ୍ତି, ଯେଉଁମାନେ ଏହାକୁ ବିଚାର କରନ୍ତି ଏବଂ ଖବର ଦିଅନ୍ତି କେବେଠୁ ଓଷା ଆରମ୍ଭ ହେବ, କେଉଁ ସମୟରୁ ଆରମ୍ଭ ହେବ, କେବେ କେତେବେଳେ ପ୍ରାର୍ଥନା ହେବ, ଏସବୁ ଖବର ପାଇବା ପରେ ରମଜାନ ମାସର ଆରମ୍ଭ ହେଇଛି ଏବଂ ଓଷା ଆରମ୍ଭ କରିଛନ୍ତି। ପ୍ରଥମ ଓଷା ଆଜି ହେଉଛି, ପ୍ରଥମ ଓଷା, ଚଳିତ ବର୍ଷର ପ୍ରଥମ ଓଷା। ଏବଂ ଏଇ ଓଷାକୁ ନିଷ୍ଠାପର ଭାବରେ କରାଯାଏ। ପାଣି ଟିକେ ମଧ୍ୟ ପିଇବାକୁ ଦିଆଯାଏ ନାହିଁ। ଖରାଦିନ ଏଥର ଯେହେତୁ ପ୍ରବଳ ଖରା ଆରମ୍ଭ ହୋଇଯାଇଛି, ଓଷା କରିବା ବହୁତ କଷ୍ଟଦାୟକ। ତା ସତ୍ତ୍ୱେ ମଧ୍ୟ ମୁସଲମାନ ଭାଇ ଭଉଣୀମାନେ ଓଷା ଆରମ୍ଭ କରିଛନ୍ତି। କେବଳ ଶିଶୁ ଆଉ ରୋଗୀ ଏଇମାନଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ଓଷା କରିଥାନ୍ତି ଏବଂ ଭଗବାନଙ୍କ ଉପରେ ଭରସା ରଖିଥାନ୍ତି। ରମଜାନ ମାସ ପବିତ୍ର ମାସରେ ଓଷା ରଖିଲେ ପୁଣ୍ୟ ହୋଇଥାଏ, ପରିବାରର ପୁଣ୍ୟ ହୋଇଥାଏ, ନିଜର ପୁଣ୍ୟ ଏବଂ
ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଏ ରମଜାନ ପାଳିବେ ମୁସଲିମ ଭାଇ ଓ ଭଉଣୀମାନେ ଏବଂ ସନ୍ଧ୍ୟାବେଳେ ସେମାନେ ଗୋଟେ ବକ୍ତ ହିଁ ଖାଇଥାନ୍ତି ଏବଂ ଚାନ୍ଦ ଦେଖିଲା ପରେ ହିଁ ସେମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ତେବେ ଆଜିଠାରୁ ଆରମ୍ଭ ହେଉଛି, ଏଥିପାଇଁ ସମସ୍ତେ ରୋଜା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.